ଘୁମୁସର ଜିଲ୍ଲା ଆମର ଦାବି, ଆମର ଦାବି, ଘୁମୁସର ଜିଲ୍ଲା ଆମର ଦାବି। ଆଜିର ବନ୍ଦ ସଫଳ ହେଲା, ବନ୍ଦ ସଫଳ ହେଲା, ବନ୍ଦ ସଫଳ ହେଲା। ଆଜି ଭଞ୍ଜନଗରର ଯେଉଁଭଳି ଭାବରେ ଅଭୂତପୂର୍ବ ଭାବରେ ବନ୍ଦ ପାଳନ ହେଇଛି, ସେଥିରୁ ଆପଣ ଲୋକଙ୍କର ଯେଉଁ ଅସନ୍ତୋଷ, ଗଭୀର ଅସନ୍ତୋଷ ବହୁଦିନ ଧରିକି ରହିଛି, ଘୁମୁସର ଜିଲ୍ଲା କାହିଁକି ହେଲା ନାହିଁ, ଏଇ ପାଇଁ ସମସ୍ତେ ଆଜି ମାନେ ବିନା ଇଏରେ ଆମେ କାହିଁ କାଲି ବାହାରେ କହିଛୁ ସିନା, ପ୍ରଚାର କରିଛୁ ସିନା, କିନ୍ତୁ ସମସ୍ତଙ୍କ ଭିତରେ ଏ ଅସନ୍ତୋଷର ନିଆଁ ଜଳୁଛି। ତେଣୁ ଆଜି ଅନେକ ମାନେ ଶାସନର ଅନେକ ଲୋକ ଆମ ପାଖରେ ନଥିଲେ ମଧ୍ୟ ଆଜି ଜନସାଧାରଣ ଆମ ପାଖରେ ଅଛି। ଏ କଥା ଆପଣଙ୍କୁ ପ୍ରମାଣିତ ହେଇଛି ଆଜି।
ଆଜି କେତୋଟି ସଂଗଠନ ଆପଣଙ୍କର ଏଇ
ଆମର 40ଟି ସଂଗଠନ ଆମ ୟା ପଛରେ ଅଛନ୍ତି, ବୁଝିଲେ କି? 40ଟି ସଂଗଠନ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ସାହାଯ୍ୟ କରୁଛନ୍ତି। ସେମାନଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଛନ୍ତି। ତେଣୁ ଆମେ ଅନୁଭବ କରୁଛୁ ଯେ ଏଇଟା ଆମର ସମସ୍ତେ ଚାହାନ୍ତି ଏ ଘୁମୁସର ଜିଲ୍ଲା ହେଉ ବୋଲି। ଏ ଘୁମୁସର ଜିଲ୍ଲା ଏବର ନୁହଁ, 1993 ସାଲରୁ 13ରୁ 30 ଜିଲ୍ଲା ହେବା ସମୟରୁ ଆମେ ଏଇ ଘୁମୁସର ଜିଲ୍ଲା ପାଇଁ ଲାଗିଛୁ। ଏବଂ ଆମେ ଯେଉଁ ବରିଷ୍ଠ ନାଗରିକମାନେ, ଆମେ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ହୋଇଛି, ଏଇ ଜିଲ୍ଲା ଆନ୍ଦୋଳନ ଏବେ ସିନା ହେଲା, ପଦ୍ମପୁର ପରେ ସବୁଆଡ଼େ ଜିଲ୍ଲା ପାଇଁ ଦାବି ଉଠୁଛି, କିନ୍ତୁ ଆମେ ତା ପୂର୍ବରୁ ହିଁ 3 ବର୍ଷ ପୂର୍ବରୁ ଆମେ ଏଇ କଥା ଯାଇକରି ଗାଁ ଗହଳିରେ ମଧ୍ୟ ପ୍ରଚାର କରୁଛୁ।
3 ବର୍ଷ ପୂର୍ବରୁ।
ବୁଗୁଡ଼ା, ବାଲିପଦର, ଦୁନିଆ ସୋରଡ଼ା ପର୍ଯ୍ୟନ୍ତ ଯାଇକରି ଆମେ ଆମର ସମସ୍ତ ଲୋକଙ୍କୁ ସଚେତନ କରେଇଛୁ। ତାପରେ ପରେ ଏଇ ପଦ୍ମପୁର ଜିଲ୍ଲା କଥା ଉଠିଲା। ତେଣୁ ଆଜି ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ହେଲେ ଏବଂ ସମସ୍ତେ ଆଜି ସମସ୍ତରେ ଚାହୁଁଛନ୍ତି ଯେ ଆମେ ଏଇ ଜିଲ୍ଲା ହଉ। ଆମେ ଆଶା କରୁଛୁ ମଧ୍ୟ ଏଇ ଜିଲ୍ଲା ଆମ ପ୍ରଥମେ ବିଚାର ହେବ। ସରକାର ଆମ ପ୍ରତି ଆଗରୁ ସହାନୁଭୂତି ଥିଲେ। ଆମେ ଇଏ କରୁନୁ। ବିଜୁ ବାବୁ ସିନା 30 ଜିଲ୍ଲା କଲା ପରେ କଲେ ନାହିଁ, କିନ୍ତୁ ପରେ 2007ରୁ 2011 ଭିତରେ ଯେତେବେଳେ ପାଣ୍ଡିଆନ ସାହେବ ଏଠି ଗଞ୍ଜାମର ଜିଲ୍ଲାପାଳ ଥିଲେ, ସେ ଗୋଟେ ଫେଭରେବୁଲ୍ ରିପୋର୍ଟ ଦେଇଛନ୍ତି, ଯାହା ବୋର୍ଡ଼ ଅଫ୍ ରେଭିନ୍ୟୁ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ବୋର୍ଡ଼ ଅଫ୍ ରେଭିନ୍ୟୁ ସେତେବେଳେ କହିଲେ ଯେ ବର୍ତ୍ତମାନ ଏକୁଟିଆ ଘୁମୁସର ଜିଲ୍ଲାଟା ହେଲେ ଅନ୍ୟ ଆଡ଼େ ଅସନ୍ତୋଷ ଦେଖାଯିବ, ତେଣୁ ଏଇଟା ବର୍ତ୍ତମାନ ପାଇଁ ରହୁ। ସେ ମନା କରିଦେଇନାହାନ୍ତି ବା କାଟି ଦେଇନାହାନ୍ତି। ଅନ୍ୟ କେତେ ଗୁଡ଼ିଏ ଜିଲ୍ଲା କଥା ଉଠିଲେ ଆମ କଥା ଜିଲ୍ଲା ପ୍ରଥମ ବିଚାର୍ଯ୍ୟ ହେବ। ତେଣୁ ଆଜି ଆମ କଥା ନିଶ୍ଚୟ ବିଚାର୍ଯ୍ୟ ହେବ। ଆମ ଜିଲ୍ଲା ଆମେ ପାଇବୁ। ଆମର ଏଇଟା ନ୍ୟାଯ୍ୟ ଅଧିକାର। ଏଥିରେ ଆପଣ ଆମେ କେହି ମାନେ ସରକାର କେବେ କାଟି ପାରିବେନି। ଅନ୍ୟମାନେ ଜିଲ୍ଲା ଘୋଷଣା କଲେ ଆମ ଜିଲ୍ଲା ପ୍ରଥମେ ଘୋଷଣା ହେବ, ଏ ଆଶା କରିଛୁ। ଜନସାଧାରଣ ଆମ ସହିତ ଅଛନ୍ତି। ଆମେ ଦରକାର ଗୋଟେ ଗାଁ ଗହଳିକି ଯିବୁ, ଜନସଚେତନ କରିବୁ। ବ୍ଲକ ମାନଙ୍କ ପ୍ରତ୍ୟେକ ବ୍ଲକରେ ଆମର ଏଇ ବନ୍ଦ ପାଳନ ହେବ, ଏଥିପାଇଁ ଆମେ ସମସ୍ତେ ଯୋଜନା ନେଇଛୁ। ମୋର ବନ୍ଧୁ ପ୍ରଫେସର ଶିବରାମ ପଣ୍ଡା ଆମ ପାଖରେ ଅଛନ୍ତି। ଆମେ ଆଗକୁ ଏକା ଆରମ୍ଭ କରିଦେଇଛୁ ଏ ଆନ୍ଦୋଳନ, ମାନେ ଏ ଆନ୍ଦୋଳନ ଆମେ ଗାଁ ଗାଁ ଯାଇକି ସମସ୍ତେ ସଚେତନ କରିଛୁ।
ନିହାତି ଭାବରେ ସାର୍, କୁହାଯାଇପାରେ ଏଇ ଯେଉଁ ଆଜିର ଯେଉଁ ଆନ୍ଦୋଳନର ପ୍ରଭାବ ନିହାତି ଭାବରେ ଆର ଗୋଟେ ଭଲ ରେଜଲ୍ଟ ମିଳିବ ଆପଣ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ ମିଳିବ।
ଆମେ ଜାଣିଛୁ ଯେ ସରକାର ଆମ ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଆମର ଜିଲ୍ଲା ଘୋଷଣା କରିବେ। ଆମେ ପ୍ରଥମ ଜିଲ୍ଲା, ଯେତେ ଯେତେ ଜିଲ୍ଲା ନୂଆ ଜିଲ୍ଲା ହେବ, ତାପରେ ଘୁମୁସର ଜିଲ୍ଲା ପ୍ରଥମେ ଘୋଷଣା ହେବ। ଆମର ସମସ୍ତ ଭିତ୍ତିଭୂମି ରହିଛି।
ସମସ୍ତ ଏକ ମାଟି ହୋଇ ଘୁମୁସର ଜିଲ୍ଲାକୁ ଉନ୍ନତି କର।
ଏ ଆମର ସବୁ ଭିତ୍ତିଭୂମି ରହିଛି, ବୁଝିଲେ ନାହିଁ? ଆମର 8ଟା ବ୍ଲକ।
ଘୁମୁସର ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଘୁମୁସର ଜିଲ୍ଲା ଆମର ଦାବି। ଘୁମୁସର ଜିଲ୍ଲା ଆମର ଦାବି। ଇନକଲାବ, ଇନକଲାବ।
ଏ କଥା ମୁଁ ଗୋଟେ ଖୋଲା ଚିଠିରେ ପାଣ୍ଡିଆନ ସାହେବଙ୍କୁ ମୁଁ ଲେଖିଛି ଯେ ଆପଣ ଆମ ଜିଲ୍ଲାକୁ ଆପଣ ନିଜେ ଥିଲା ବେଳେ କଲେକ୍ଟର ଥିଲା ଦେଇଛନ୍ତି, ଆପଣଙ୍କର ମାନେ ଫେଭରେବୁଲ୍ ରିପୋର୍ଟ ଦେଇଛନ୍ତି। ତେଣୁ ଆପଣ ତାକୁ କହିଛି ମୁଁ, ଆହେ ସୌଦାଗର, ଆପଣ ନିଜ ବଚନ ନିଜେ ରକ୍ଷା କର। ଏଇ ମର୍ମରେ ମୁଁ ଗୋଟେ ଖୋଲା ଚିଠି ତାକୁ ବର୍ତ୍ତମାନ କାଲି ଦେଇଛି। ଫେସବୁକ୍ରେ ଆପଣ ଦେଖିବେ। ଏଇ ମୋର ମାନେ ଯାହା ଆମେ କରିବା କଥା ଆମେ କରୁଛୁ, କରି ଚାଲିବୁ। ଏଥିରେ କେହି ଆମକୁ ଅଟକେଇ ପାରିବେନି।
ସାର୍, ପରିଚୟଟା ସାର୍?
ମୁଁ ଦେବୀ ପ୍ରସାଦ ବିଷୋୟୀ, ପିସି ସଭ୍ୟ, ପ୍ରଦେଶ କଂଗ୍ରେସ କମିଟି।
ସାର୍, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଯେଉଁ ଘୁମୁସର ଜିଲ୍ଲା ପାଇଁ ଯେଉଁ ବନ୍ଦ ଡାକରା ଦିଆଯାଇଛି ଭଞ୍ଜନଗର, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ମୋଟାମୋଟି ଭାବରେ ଆନ୍ଦୋଳନ କିଭଳି ଭାବରେ ଚାଲିଛି?
ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ସମସ୍ତ ଜନସାଧାରଣଙ୍କ।
ଆମକୁ ସହଯୋଗ ଆଉ ସମର୍ଥନ ମିଳିଛି। ସବୁ ଦୋକାନ ବଜାର, ଅଫିସ, ବ୍ୟାଙ୍କ ସବୁ ବନ୍ଦ ଅଛି ଏବଂ ସମସ୍ତ ଜନସାଧାରଣ ଭଞ୍ଜନଗର ଆମକୁ ସମର୍ଥନ ଦେଇଛନ୍ତି ଏବଂ ଘୁମୁସର ଜିଲ୍ଲା ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ଏବଂ ଏହି ଆନ୍ଦୋଳନ 1992ରେ ଆରମ୍ଭ ହୋଇଥିଲା। ସେତେବେଳେ ବିଜୁ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ, ସେ ଏହାକୁ ଜିଲ୍ଲା କରିନଥିଲେ। ଏହାଠୁ ଛୋଟ ଛୋଟ ସବ୍ ଡିଭିଜନ ଯେଉଁଟାରେ 3ଟା, 4ଟା, 5ଟା ବ୍ଲକ ଥିଲା, ସେଇ ଜାଗାକୁ ସେ ଜିଲ୍ଲା କରିଥିଲେ। ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମିତି ବହୁତ ବ୍ଲକ କରିଛନ୍ତି, ବହୁତ ଜିଲ୍ଲା କରିଛନ୍ତି। କିନ୍ତୁ ଘୁମୁସର ତାଙ୍କ ନିଜ ଜନ୍ମ ମାଟିକୁ ସେ ଉପେକ୍ଷା କରୁଥିଲେ, କାହିଁକି ନା ଘୁମୁସରରେ ସେ ପରାଜିତ ହୋଇଥିଲେ ବିଧାନସଭା ନିର୍ବାଚନରେ। ସେ ରାଗରେ ସେ ନିଜେ ଘୁମୁସର ଜିଲ୍ଲା କରିନଥିଲେ ଏବଂ ଆନ୍ଦୋଳନ ମଧ୍ୟ ବ୍ୟାପକ ସେ ସମୟ ହେଇଥିଲା, କିନ୍ତୁ ସେ ଖାତିର କରୁନଥିଲେ ଆନ୍ଦୋଳନକୁ ବିଜୁବାବୁ ଏବଂ କିଛି ଦିନ ପରେ ଆନ୍ଦୋଳନ ବନ୍ଦ ହୋଇଯାଇଥିଲା। ଏବଂ ପୁଣି ଥରେ ସେ ପଦ୍ମପୁରକୁ ନିର୍ବାଚନ ଭୋଟ ପାଇବା ପାଇଁ ଯେଉଁ ଘୋଷଣା କଲେ ଜିଲ୍ଲା କରିବା ପାଇଁ, ତାର ପ୍ରତିବାଦରେ ଘୁମୁସରବାସୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ ଜାରି ରହିବ ଏବଂ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଏହା ଉପରେ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ତେବେ ଆଜି ଯେଉଁ ଆପଣଙ୍କର ଆନ୍ଦୋଳନ ଚାଲିଛି, ଏଥିରେ କେଉଁ କେଉଁ ମାନେ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଛି? ଯେମିତିକି ମେଡ଼ିକାଲ ରୋଗୀ, ଜରୁରୀକାଳୀନ ସ୍କୁଲ ପିଲା, ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ହଁ, ଛାତ୍ରମାନଙ୍କୁ ଏବଂ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏ ଆନ୍ଦୋଳନ ବାଦ
କଲ ଘୁମୁସର ଜିଲ୍ଲା କୁଆଡ଼େ ନେଲ? କୁଆଡ଼େ ଗଲା, କୁଆଡ଼େ ନେଲ? ଘୁମୁସର ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ପ୍ରଶାନ୍ତ ବିଷୋୟୀ, ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ମୁଁ ଏଇଟା କଂଗ୍ରେସ ବୋଲି ଭାବୁନି, ଯେହେତୁ ଜିଲ୍ଲାର ଅଧିକାର ପାଇଁ ଲଢ଼େଇ ଚାଲିଛି। ଏଇଟା ମୁଁ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ହିସାବରେ ମୁଁ ଆସିଛି ଏଠିକି। ଏଇଟା କେଉଁ ଦଳ ବଳର କିଛି କାମ ନାହିଁ। ଯଦି ଦଳ ବଳର କାମ ଥାନ୍ତା, ବୋଧହୁଏ ଶାସକ ଦଳ ବାଲା ଆସିକି କରିପାରିଥାନ୍ତେ। ବିଜେପି ବାଲା ଆଜି ଖାଲି ନାଁ ନେବା ପାଇଁ ବାନା ଧରିଛନ୍ତି। ସେମାନେ ବୋଧେ 11ଟା ପର୍ଯ୍ୟନ୍ତ ଦେଖା ନଥିଲେ। ଯାହା ଆଜି ପର୍ଯ୍ୟନ୍ତ ଚାଲିଛି, ସେଇଟା ମିଳିତ କ୍ରିୟାନୁଷ୍ଠାନ କମିଟି କରିଛି, ଏଥିରେ ବିଜେପିର ରୋଲ୍ ହିଁ ନଥିଲା। ଆଉ ଗୋଟେ କଥା ହେଉଛି, ଯଦି ଆଜି ଆମେ ବନ୍ଦ ଡାକରା ଦେଇଛି ଘୁମୁସର ଜିଲ୍ଲା ପାଇଁ, ଭଞ୍ଜନଗରବାସୀ ସ୍ୱତଃପ୍ରତ ଭାବରେ ସେମାନେ ଆଜି ଦୋକାନ ବଜାର ଗାଡ଼ି ବନ୍ଦ କରିଛନ୍ତି। କେବଳ ସ୍କୁଲ ପିଲା, କଲେଜ ପିଲାକୁ ଛାଡ଼ିଦେଲେ ବୋଧେ ଆଉ କୌଣସି ଲୋକ ଯିବା ଆସିବା କରିବା ବହୁତ କମ୍ ଦେଖାଯାଇଛି। କିନ୍ତୁ ଏଇଟା ସରକାରଙ୍କୁ ଆମେ ଆଜି ଶାନ୍ତମୂଳକ ଭାବରେ ଆର ପ୍ରତିବାଦ ଜଣାଇଛୁ। କିନ୍ତୁ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ହିଂସାତ୍ମକ ଭାବରେ ଆନ୍ଦୋଳନ ବି କିଭଳି ହେବ ଘୁମୁସର ମାଟି ଦେଖାଇଦେବ। ଆଉ ଜିଲ୍ଲା କରିବା ପାଇଁ ସରକାର ବାଧ୍ୟ ହେବେ, ଆମେ ଜିଲ୍ଲା କରିବା ପାଇଁ ଛଡ଼େଇ ଆଣିବୁ।
ତ 30 ବର୍ଷର ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ଗୋଟେ ଦିନର ବନ୍ଦ, ଆପଣ ତାକୁ କିଭଳି ଦେଖୁଛନ୍ତି ଯେ ଜିଲ୍ଲାର ମାନ୍ୟତା ପାଇଁ ଏଇଟା ସଫଳତା ପହଞ୍ଚାଇବ?
ଦେଖନ୍ତୁ, 30 ବର୍ଷର ଆନ୍ଦୋଳନ କଥା ନାହିଁ କି ଆଜିର ବନ୍ଦର କଥା ନାହିଁ, ବିନ୍ଦୁ ବିନ୍ଦୁର ସିନ୍ଧୁ। ଆପଣ ଏଇ ଯେଉଁ ଆଜି ଦେଖିଲେ, ସାଧାରଣ ଲୋକଟା ଆସିକି ଛିଡ଼ା ହେଲା ଯେ ଘୁମୁସର ଜିଲ୍ଲା ହେଉ। ସାଧାରଣ ଦୋକାନୀ, ପାନ ଦୋକାନୀ ବି, ଯାହାର ଦୋକାନ ଖୋଲିଲେ ଘର ଚଳିବ, ସିଏ ବି ଆଜି ସମର୍ଥନ ଦେଇଛି। ସେଥିପାଇଁ ଘୁମୁସର ଜିଲ୍ଲା ଅନିବାର୍ଯ୍ୟ ହେବ ଆଉ ସରକାର ବାଧ୍ୟ ହେଇ କରିବେ ଯେ ଘୁମୁସର ଜିଲ୍ଲା ହେବ ହିଁ ହେବ। ଯଦି ନ କରିବେ, ଆଗାମୀ ଦିନରେ ଲଢ଼େଇ ହେବ। ଏ ଲଢ଼େଇକି ଆହୁରି କେମିତି ଅଧିକରୁ ଅଧିକ କରାଯିବ, ଦରକାର ପଡ଼ିଲେ ଭଞ୍ଜନଗର ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହେଇନାହିଁ, ଭଞ୍ଜନଗର ସବ୍ ଡିଭିଜନକୁ ବନ୍ଦ ରଖାଯିବ। ଶାସକ ଦଳର ନେତା ମନ୍ତ୍ରୀକୁ ପୂରେଇ ଦିଆଯିବ ନାହିଁ।
ତେବେ ଆଜିର ବନ୍ଦରେ ଜରୁରୀକାଳୀନ ବ୍ୟବସ୍ଥାକୁ ଆପଣ କିଭଳି ତାଙ୍କୁ ପରିଚାଳିତ କରିଥିଲେ, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ବର୍ତ୍ତମାନ ଏବେ ଏକ୍ଜାମ୍ ଚାଲିଛି?
ଦେଖନ୍ତୁ, ଆଜି ମିଳିତ କ୍ରିୟାନୁଷ୍ଠାନ କମିଟିର ଗୋଟେ 40 ଜଣିଆ ସବୁ ସଂଗଠନର ସଭାପତି, ସବୁ ସଂଗଠନର ସଦସ୍ୟ ଆସିଛନ୍ତି। ସମସ୍ତଙ୍କୁ ଆଜି କୁହାଯାଇଥିଲା ଯେ ସ୍କୁଲ କଲେଜ ପିଲା ଆଉ ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ସେମାନଙ୍କୁ ଛାଡ଼ିବା ପାଇଁ। ହଁ, ସମସ୍ତେ ବୋଧେ ଶାନ୍ତି ଶୃଙ୍ଖଳା ଯାଇଛନ୍ତି। ପିଲା ପରୀକ୍ଷା ବି ଦେଇଛନ୍ତି, ପିଲା ସ୍କୁଲ କଲେଜ ଯାଇଛନ୍ତି, ହସ୍ପିଟାଲକୁ ରୋଗୀ ଯାଇଛି, ମେଡ଼ିସିନ ନେବା ପାଇଁ ଯାଇଛନ୍ତି। ଶାନ୍ତି ଶୃଙ୍ଖଳାର ଆନ୍ଦୋଳନ ହେଇଛି। ଏଟାକୁ ଲୋକ ନିଜେ ସମର୍ଥନ ଦେଇଛନ୍ତି।
ତ ଆମେ କିଛି ଜାଗାରେ ଦେଖୁଛୁ ବନ୍ଦକୁ ସଫଳ ହେଇଛି, ହେଇନି ବୋଲି ଆମେ ତ କହିବାନି, କିନ୍ତୁ ଏ ପାଖାପାଖି ଅଞ୍ଚଳ ଯେଉଁ ରହିଲା ଆପଣଙ୍କର ବେଲୁଣ୍ଠା, ଆପଣଙ୍କ ସୋରଡ଼ା, ଜଗନ୍ନାଥ ପ୍ରସାଦ, ଏସବୁ ଏରିଆରେ ଆଜିର ପ୍ରଭାବ କିଭଳି ପଡ଼ିଛି ସେ ଜାଗାରେ, ଆପଣ କ'ଣ କହିବେ ତାର?
ଦେଖନ୍ତୁ, ଏଇ ଯେଉଁ ବନ୍ଦ ଡାକରା ଦିଆହେଇଥିଲା ଆଜି କେବଳ ଭଞ୍ଜନଗର ସହରକୁ, ଯେହେତୁ ଭଞ୍ଜନଗର ସହର ସବ୍ ଡିଭିଜନ, ଗୋଟେ ସବ୍ ଡିଭିଜନର ହେଡ଼କ୍ୱାର୍ଟରକୁ ଆଜି ବନ୍ଦ ପାଇଁ ବ୍ୟବସ୍ଥା କରାଯାଇଥିଲା। ଧୀରେ ଧୀରେ ଏହା ପ୍ରତ୍ୟେକ ବ୍ଲକକୁ ବ୍ୟାପିବ, ପ୍ରତ୍ୟେକ ଛୋଟ ବଡ଼ ଆମର ଯେଉଁ ସବ୍ ଡିଭିଜନର ସହରରେ ବ୍ୟାପିବ। ଏଇଟା ଫାଇନାଲି ଗୋଟେ ଦିନ ସବ୍ ଡିଭିଜନ ବନ୍ଦ ହେବ, ତାପରେ ଏ ବନ୍ଦକୁ କଣ୍ଟିନ୍ୟୁ କରାଯିବ ଯେଉଁ ପର୍ଯ୍ୟନ୍ତ ସରକାର ଘୁମୁସର ଜିଲ୍ଲାକୁ ମାନ୍ୟତା ଦେଇନାହାନ୍ତି।
ବର୍ତ୍ତମାନ ସଫଳ ହେବେ ବୋଲି ଆପଣ ଆଶା ରଖୁଛନ୍ତି? ବର୍ତ୍ତମାନ ତ ଚାଲିଛି, ଲୋକମାନେ ତ ସହଯୋଗ କରୁଛନ୍ତି, ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ, ତାପରେ ଆପଣ ଜାଣିବେ ଯେ ସରକାର ଏ କଥା ମାନିବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆନ୍ଦୋଳନରେ ସରକାର ମାନିବା ବୋଲି ନାହିଁ। ସରକାର କେଉଁଥିପାଇଁ? ସରକାର ଯଦି ଜନସାଧାରଣ କଥା ଜାଣିଲା ନାହିଁ, ସରକାର ଯଦି ଆଜି ଭାବୁଛି ଯେ ନିଜେ ସେମାନଙ୍କର ଯେଉଁ ଏତେ ଅହଙ୍କାର ବଢ଼ିଯାଇଛି ଯେ ସରକାର ଯଦି ଏ ଅହଙ୍କାରରୁ ନିବୃତ୍ତ ନ ରହିବେ, ଏ ଲୋକଙ୍କର କଥା ବୁଝି ନ ପାରିବେ, ତେବେ ଆନ୍ଦୋଳନକୁ କରି କେଉଁଭଳିଆ ଜିଲ୍ଲା କରିବା ପାଇଁ ଛଡ଼େଇ ହେବ, ସେଭଳିଆ ବ୍ୟବସ୍ଥା ଆମେ କରିବୁ।
ମୁଖ୍ୟତଃ ସାମ୍ବାଦିକ ସଂଘ ଏ ଦାବିକୁ ଉପସ୍ଥାପନ କରିଛି। ଏ ଦାବିକୁ ଭଞ୍ଜନଗରର ଯେତେ ଅନୁଷ୍ଠାନ ଅଛି, ସମସ୍ତେ ଆଜି ଦଳଗତ ନିର୍ବିଶେଷରେ ଏ ଦାବିକୁ ସମର୍ଥନ କରୁଛୁ। ଏହା ଏକ ଯଥାଯଥ ଦାବି। ନିଶ୍ଚିତ ଭାବେ ଭଞ୍ଜନଗରରେ ଘୁମୁସର ଜିଲ୍ଲା ହେବ, ଏ ଲକ୍ଷ୍ୟ ଆଶା ରଖିଛୁ ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ସମର୍ଥକ ଏ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ଆମେ ସାମିଲ ହେଇଛୁ।
ଅଯୋଧ୍ୟାନାଥ ମହାପାତ୍ର, ସାଙ୍ଗଠନିକ ଘୁମୁସର ଜିଲ୍ଲା ବିଜେପି ଉପସଭାପତି। ଆଭିମୁଖ୍ୟ ଆଜ୍ଞା, ଏଇ ଜାଗାକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ। ଏଇ ଘୁମୁସର ଜିଲ୍ଲା ହେବା ପାଇଁ ଏ ଜାଗା ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଥିଲେ ସୁଦ୍ଧା ଆଜି 30 ବର୍ଷରେ ଦାବିକି ଆଜି ପର୍ଯ୍ୟନ୍ତ କାହିଁକି ସରକାର ମାନି ନାହାନ୍ତି, ସେ ଗୋଟେ ବିସ୍ମୟକର କଥା। ଏ ଅଞ୍ଚଳବାସୀ ଯେଉଁ ଆଜି ଏ ଦାବି ଉଠେଇଛନ୍ତି, ଏଥିରେ କୌଣସି ସଂଗଠନ କଥା ଛାଡ଼ନ୍ତୁ ଆଜ୍ଞା, ସବୁ ସଂଗଠନ ତ ସାମିଲ ହେଇଛନ୍ତି, ତା ବାଦେ ସାଧାରଣ ଜନତା ଏଇଥିରେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦରେ ସାମିଲ ହେଇ ନିଜେ ଆଜି ରାଜରାସ୍ତାରେ ଠିଆ ହେଇକରି ଏ ବନ୍ଦକୁ ସଫଳ କରୁଛନ୍ତି। ଏଥିରେ ସାମ୍ବାଦିକ ଭାଇମାନେ ଅଛନ୍ତି, ଡକ୍ଟର ଭାଇ ଅଛନ୍ତି, ଆମର ଅଟୋ ଆସୋସିଏସନ୍ ଅଛନ୍ତି, ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍, ଆପଣ ଯାହାକୁ ଆଜି ଭଞ୍ଜନଗର ଆବାଳ ବୃଦ୍ଧ ବନିତା ଯାହାକୁ ଆପଣ ଦେଖିବେ, ଚିହ୍ନିଥିବେ, ସେ ବ୍ୟକ୍ତି ଆଜି ଏ ବନ୍ଦକୁ ସାମିଲ ହେଇକରି ସମର୍ଥନ କରୁଛନ୍ତି। ସକାଳ 6ଟାରୁ ଆଜ୍ଞା ଭଞ୍ଜନଗରରୁ ପଶୁଥିବା ମୁଖ୍ୟ ରାସ୍ତା ଗୁଡ଼ିକୁ ସବୁ ଅବରୋଧ କରାହେଇଛି। ସେ ଜାଗାରେ ଆମର ଯେଉଁ ସବୁ ଯୁବ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି ଏ ଅଞ୍ଚଳର, ସେମାନେ ନିଜେ ନିଜେ ସମସ୍ତେ ଠିଆ ହେଇଛନ୍ତି। ଏ ଭଞ୍ଜନଗର ଭିତରୁ କୌଣସି ଗାଡ଼ି ପଶିବାକୁ ଦେଉନାହାନ୍ତି। କେବଳ ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ଅଛି, ଯେମିତି ମେଡ଼ିକାଲ ହେଉ କିମ୍ବା ଆପଣଙ୍କର କୌଣସି ପିଲାର ପରୀକ୍ଷା ଅଛି, ସେଭଳି କ୍ଷେତ୍ରରେ କେବଳ ସେମାନଙ୍କୁ ଯିବାକୁ ଦିଆଯାଉଛି।